ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଚାଲିଛି ମଲ୍ଟି ସ୍ପୋର୍ଟସ୍ ବିଚ୍ ଫେଷ୍ଟିଭାଲର ପ୍ରିପାରେସନ୍ ଏବଂ ପେନଚାକ ସିଲାଟ ପକ୍ଷରୁ ଆର ପିଲାମାନଙ୍କୁ ଦିଆହେଉଛି ପ୍ରଶିକ୍ଷଣ। ଆପଣ ଆସିକି, ମୁଁ କ୍ୟାମେରାମ୍ୟାନକୁ କହିବି, ଆପଣ ଆସିକି ଥରେ ଦେଖାନ୍ତୁ କିଭଳି ଭାବେ ପ୍ରଶିକ୍ଷଣ ଦିଆହେଉଛି ପିଲାଙ୍କୁ। ୱାନ୍ ବାଇ ୱାନ୍ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ପ୍ରଶିକ୍ଷଣରେ ପୁରା ମଗ୍ନ ଅଛନ୍ତି ଏବଂ ପ୍ରପର ୱେରେ ସ୍ପିଡ ଓ ଆକ୍ସନକୁ ନେଇକି ଏଇ ପ୍ରଶିକ୍ଷଣ ଦିଆହେଉଛି, ଯାହାକି 2024ରେ 4ରୁ 10 ତାରିଖ ପର୍ଯ୍ୟନ୍ତ ଡିଉରେ ଏଇ ଫେଷ୍ଟିଭାଲଟି ହେବାକୁ ଯାଉଛି। ତେବେ ଆମ ସହିତ ଅଛନ୍ତି ଗୁରୁ ପ୍ରେମ ସିଂ ଥାପା, ଯିଏକି ପେନଚାକ ସିଲାଟର ମୁଖ୍ୟ ଅଟନ୍ତି। ତ ସାର୍, ଆପଣ କ'ଣ କହିବେ, ଏଇ ଯେଉଁ ପ୍ରିପାରେସନ୍ ଚାଲିଛି କ'ଣ ପାଇଁ ଚାଲିଛି ଏବଂ ତାର କ'ଣ ଉଦ୍ଦେଶ୍ୟ ସବୁ ରହିଛି?
Thank you. ମୋ ନାଁ ଗୁରୁ ପ୍ରେମ ସିଂ ଥାପା। ମୁଁ General Secretary, Pencak Silat Association Odisha and Technical Director। ମୁଁ ଆଜି ଆମର ଯେଉଁ ଏଠି ଟ୍ରେନିଂ କ୍ୟାମ୍ପ ଚାଲିଛି, ଏଇଟା ଆମର 10 ତାରିଖରୁ ଷ୍ଟାର୍ଟ, ଡିସେମ୍ବର 10 ତାରିଖରୁ ଆମର କ୍ୟାମ୍ପଟା ଷ୍ଟାର୍ଟ ହେଇଥିଲା। ଆଉ ଏଇ କ୍ୟାମ୍ପର ଉଦ୍ଦେଶ୍ୟ ରହୁଛି, ଏବେ ଯେଉଁ ଆଗାମୀ ଦିନରେ ହେବାକୁ ଯାଉଅଛି ମଲ୍ଟି ସ୍ପୋର୍ଟ ବିଚ୍ ଫେଷ୍ଟିଭାଲ, ଯାହା ହେଉଛି ଦିଉରେ ହେବାକୁ ଯାଉଅଛି, ସେଥିରେ ବହୁତ ଗୁଡ଼ିଏ ସ୍ପୋର୍ଟସ ଇଭେଣ୍ଟ ହେଉଛି, ଯେଉଁଥିରେ ଆମର ପେନଚାକ ସିଲାଟ ସ୍ପୋର୍ଟସ ମାର୍ଶାଲ ଆର୍ଟ ବି ସେଠିରେ ଏଇଥର ପ୍ରଥମ ଥର ପାଇଁ ଇନକ୍ଲୁଡ ହୋଇଛି ଓ ଆମର ପେନଚାକ ସିଲାଟର ବି ଇନକ୍ଲୁଡ ହେଇଛି। ପ୍ଲସ୍ ଆମର ଗେମ୍ ସେଠି ପେନଚାକ ସିଲାଟ ଗେମ୍ ବି ଭାଗ ନେବେ ପ୍ଲେୟର ମାନେ। ତ ସେଥିପାଇଁ ସେଥିରେ ଆମର ଓଡ଼ିଶା ଟିମ୍ରୁ ଆମର ଗୋଟେ ସିଲେକ୍ସନ ଥିଲା, ଯେଉଁଥିରେ ଆମର 16 ଜଣ ଖେଳାଳି ଚୟନ ହେଇଛନ୍ତି ଭାଗ ନେବା ପାଇଁ, ଯେଉଁଥିରେ ପୁଅ ବର୍ଗରେ ଆଠ ଜଣ, ଝିଅ ବର୍ଗରେ ଆଠ ଜଣ ଆମର ପ୍ଲେୟର ସିଲେକ୍ଟ ହେଇଛନ୍ତି ଓଡ଼ିଶା ଟିମ୍ରୁ ନେଶନାଲ ବିଚ୍ ଫେଷ୍ଟିଭାଲରେ ଭାଗ ନେବା ପାଇଁ। ଆଉ ଏଇ କ୍ୟାମ୍ପକୁ ପୁରା ପ୍ରପର ଆମେ ଟ୍ରେନିଂ କଣ୍ଟିନ୍ୟୁ ଆମର ସକାଳୁ ସନ୍ଧ୍ୟା କଣ୍ଟିନ୍ୟୁ ଚାଲିଛି। ପିଲାମାନେ ବହୁତ ମେହନତ କରୁଛନ୍ତି ଆପଣ ଓଡ଼ିଶା ଷ୍ଟେଟ୍ ପାଇଁ ମେଡାଲ ଆଣିବା ପାଇଁ। ଆଉ ଆମେ ପେନଚାକ ସିଲାଟ ଆସୋସିଏସନ ଓଡ଼ିଶାର ପ୍ରେସିଡେଣ୍ଟ ଶ୍ରୀ ତାପସ କୁମାର ରାୟ ଚୌଧୁରୀଙ୍କର ବି ବହୁତ ଯୋଗଦାନ ରହିଛି ଟ୍ରେନିଂ କ୍ୟାମ୍ପରେ। ସେ ଆସିକି ସବୁବେଳେ ଗାଇଡ୍ କରନ୍ତି ପିଲାଙ୍କୁ। ଆଉ ମୁଁ କହିବା ପାଇଁ ଚାହୁଁଛି, ଆଜି ଯେଉଁ ଆମର ଏଇ ଟ୍ରେନିଂ କ୍ୟାମ୍ପ ଚାଲୁଛି, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମକୁ ଓଡ଼ିଶା ପାଇଁ ମେଡାଲ ଆଣିବାର ଅଛି। ଆଉ ଏଇ ମେଡାଲ ପାଇଁ ଆମର ପ୍ଲେୟାର ବହୁତ ଚେଷ୍ଟା କରୁଛନ୍ତି, ବହୁତ ପ୍ରାକ୍ଟିସ କରୁଛନ୍ତି, ଭଲ ପ୍ରଦର୍ଶନ କରିକି ବେଶୀରୁ ବେଶୀ ଗୋଲ୍ଡ ମେଡାଲ ପ୍ରାପ୍ତ କରିବା ପାଇଁ ଆଉ ଆମର ଓଡ଼ିଶା ଷ୍ଟେଟକୁ ଗର୍ବିତ କରିବା ପାଇଁ। ଆଉ ଆମେ ସବୁଠୁ ବଡ଼ ଖୁସିର କଥା, ଆମେ ଧନ୍ୟବାଦ ଅର୍ପିତ କରିବୁ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ, ଯାହାଙ୍କର ପୁରା ସହଯୋଗ ଏ କ୍ୟାମ୍ପରେ ଆମକୁ ରହିଛି। ଆଉ ତାଙ୍କର ସହଯୋଗରୁ ପିଲାଙ୍କର ପୁରା ଟୋଟାଲ ଆମର ରହିବା, ଖାଇବା, ଟ୍ରାଭେଲିଂ ଟୋଟାଲ ଗଭର୍ଣ୍ଣମେଣ୍ଟ ଆମକୁ ପୁରା ପିଲାଙ୍କୁ ସହଯୋଗ ଦେଉଛନ୍ତି। ତା ପାଇଁ ଆମେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଆଉ ଆମର Sports Department Government Odisha Secretary Shri Binal Krishna ସାର୍ଙ୍କୁ ବି ଆମେ ଧନ୍ୟବାଦ ଅର୍ପିତ କରିବୁ, ଯିଏକି ଆମର ପେନଚାକ ସିଲାଟର ଖେଳାଳିମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଏଇଠି ଯୋଗାଇ ଦେଇଛନ୍ତି। ଆଉ ଆମର ଖେଳାଳିଙ୍କୁ ସବୁ ବ୍ୟବସ୍ଥା ପାଇବାରୁ ସେମାନେ ଭଲ ଟ୍ରେନିଂ କରିପାରୁଛନ୍ତି, ଭଲ ପ୍ରାକ୍ଟିସ କରିପାରୁଛନ୍ତି ପିଲାଙ୍କୁ। ଆଉ ଏହା ଆମର ସ୍ପୋର୍ଟସ ପାଇଁ ବହୁତ ଭଲ କଥା, ପେନଚାକ ସିଲାଟ ସ୍ପୋର୍ଟସ ପାଇଁ, କି ଆମର ପ୍ଲେୟର ମାନଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ପାଇବାରୁ ସେମାନେ ଭଲ ଭାବରେ ଏଠି ଟ୍ରେନିଂ କରିକି ଆଗାମୀ ଦିନରେ ନିଜର ଷ୍ଟେଟ୍ ପାଇଁ ମେଡାଲ ଆଣିକି ନିଜର ଓଡ଼ିଶା ଷ୍ଟେଟକୁ ଗର୍ବିତ କରିବେ ବୋଲି ମୋର ଆଶା।
ତେବେ ସାର୍, ଏବେ ଯେଉଁ ଏଇଟା ଚାଲିଛି, ଏଇଟା ନ୍ୟାସନାଲ ଲେଭେଲର ଗେମ୍ ଚାଲିଛି। ତ ଆପଣଙ୍କୁ କ'ଣ ଲାଗୁଛି, ନ୍ୟାସନାଲ ଲେଭେଲରେ ଓଡ଼ିଶା ଯେହେତୁ କି ଗୋଟିଏ ହିଁ ଦଳ ଯାଉଛି ଓଡ଼ିଶା ଏଇଠି ଆପଣଙ୍କ ସହିତ ପାର୍ଟିସିପେଟ୍ କରିବା ପାଇଁ, ତ ମାନେ କ'ଣ ନେଇକି ଆସିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମର ଓଡ଼ିଶା ଦଳ ବହୁତ ଭଲ ପ୍ରଦର୍ଶନ କରିବାର ମୁଁ ଆଶା ରଖୁଛି, କାହିଁକି ପିଲାମାନେ ବହୁତ ପ୍ରାକ୍ଟିସ କରୁଛନ୍ତି। ଆଉ ଆମର ଆଶା କି ଆମେ ଏଇ multi sport beach national championship ଯେଉଁ ହେଉଛି, ମଲ୍ଟି ସ୍ପୋର୍ଟସ ବିଚ୍ ଫେଷ୍ଟିଭାଲ ଯେଉଁ ହେଉଛି ଦିଉରେ, ଏଇଥିରେ ଆମର ଟୋଟାଲ ମୋଟ 16-17 ଷ୍ଟେଟ୍ ପେନଚାକ ସିଲାଟର ଭାଗ ନେବେ, ଯେଉଁଥିରେ ଓଡ଼ିଶା ଷ୍ଟେଟ୍ରୁ ବି ଆମର ଓଡ଼ିଶା ଷ୍ଟେଟ୍ ବି ସିଲେକ୍ଟ ହେଇଛି। ଆମର ଯେଉଁ 16ଟା ପିଲା ଯିବେ, ଆମର ଆଶା ଆମେ ବେଶୀରୁ ବେଶୀ ଗୋଲ୍ଡ ମେଡାଲ ପ୍ରାପ୍ତ କରିବା ପରେ ଆମର ଆଶା। ଆଉ ମୋର ତ ପୁରା ଆଶା ଅଛି କି ଆମର ପିଲାମାନେ ସବୁ ଭଲ ପ୍ରଦର୍ଶନ କରିକି ମେଡାଲ ବହୁତ ପ୍ରାପ୍ତ କରିବେ।
ତେବେ ସାର୍, ପିଲାମାନେ ଏଇଠୁ କେବେ ବାହାରିବେ ଓ କେବେ ସେଇଠି ପହଞ୍ଚିବେ, କେବେ ଗେମ୍ ଷ୍ଟାର୍ଟ ହେବ ଆଉ ଗେମ୍ର ଏଣ୍ଡିଂ ଡେଟ୍ କେବେ ଅଛି?
ଆମର ଗେମ୍ ଯେଉଁ ପେନଚାକ ସିଲାଟ ଗେମ୍ ଅଛି, ଆମର ପେନଚାକ ସିଲାଟର ଗେମ୍ ଅଛି 5 ତାରିଖରୁ ଷ୍ଟାର୍ଟ ହେବ, 5 ଜାନୁଆରୀରୁ। ତ 5 ଜାନୁଆରୀରୁ ନେଇକି ଆମର 8 ଜାନୁଆରୀ ପର୍ଯ୍ୟନ୍ତ ସେଠି ହେବ। ଗେମ୍ ତ ଅଲରେଡି 5ରୁ 11 ପର୍ଯ୍ୟନ୍ତ ଚଳିବ, କିନ୍ତୁ ପେନଚାକ ସିଲାଟର ଯେଉଁ ଇଭେଣ୍ଟ ହେବ, ସେଟା 5ରୁ 8 ପର୍ଯ୍ୟନ୍ତ ତାର ହେବ। ଆଉ ଏଇଠିରୁ ଆମର ଯେଉଁ ପ୍ଲେୟାର ମାନେ ବାହାରିବେ 2 ତାରିଖକୁ, ଏଇଠିରୁ ଆମର ପ୍ଲେୟାର ମାନେ ଦିଉ ପାଇଁ ବାହାରିବେ ଓଡ଼ିଶା ଟିମ୍ ଏଇଠିରୁ।
ତେବେ ସାର୍, ଏଇ ଗେମ୍ରେ ବିଶେଷ କରି ପିଲାଙ୍କର କୋଉ କୋଉ ଆକ୍ଟିଭିଟିକୁ ନେଇକି ମାର୍କିଂ କରାଯିବ ବୋଲି ଆପଣ ଭାବୁଛନ୍ତି?
ଏଇଥିରେ ସ୍ପେଶାଲି ଦେଖନ୍ତୁ, ଇଏ ଗୋଟେ ଆମର ହେଉଛି ସ୍ପୋର୍ଟସ ଇଭେଣ୍ଟ। ଯେହେତୁ ଏଥିରେ ଆମର ଏଇଥର ଯୋଉ ଦମନ ଦିଉରେ ଯୋଉ ଇଭେଣ୍ଟଟା, ଦିଉରେ ହେଉଛି ଇଭେଣ୍ଟଟା, ସେଥିରେ ମାତ୍ର ଦୁଇଟା ଆମର ଇଭେଣ୍ଟ କ୍ୟାଟେଗୋରୀ ଅଛି। ଆଉ ଏହାର ଏଜ୍ କ୍ରାଇଟେରିଆ ରହୁଛି ଆମର 15 ବର୍ଷରୁ ଉର୍ଦ୍ଧ୍ୱ ଆଉ 21 ବର୍ଷ ତଳେ। ଖାଲି ୟୁଥ୍ ପାଇଁ ଏଇ ଇଭେଣ୍ଟଟା ହେଉଛି, ୟୁଥକୁ ଜାଗୃତ କରିବା ପାଇଁ ସ୍ପୋର୍ଟସ ପ୍ରତି। ବହୁତ ବଡ଼ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ସିଷ୍ଟମ ଏମାନେ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟାର୍ଟ କଲେ ବିଚ୍ ଇଭେଣ୍ଟ ନାଁରେ, ବହୁତ ବଢିଆ। ଆଉ ଏଥିରେ ଆମର ଯୋଉ ଦୁଇ ଇଭେଣ୍ଟ ଅଛି ପେନଚାକ ସିଲାଟର, ସେଟା ଗୋଟେ ହେଉଛି ଫାଇଟିଂ। ଆପଣ ଦେଖିପାରୁଥିବେ ଯୋଉ ପ୍ରାକ୍ଟିସ କରୁଛନ୍ତି, ଏଟାକୁ ଆମେ କହନ୍ତି ଇଣ୍ଡୋନେସିଆନ ଭାଷାରେ ପେଣ୍ଡିଂ। ପେଣ୍ଡିଂ ମିନ୍ସ ଫାଇଟ୍। ଏଥିରେ ଆମର ଯୋଉ ବି ସବୁ ଷ୍ଟେଟ୍ ଫାଇଟ୍ କରନ୍ତି, ତାଙ୍କର ମେଡାଲ ଟାଲିରେ ସେ ଆସେ। ତାପରେ ନେକ୍ସଟ ଇଭେଣ୍ଟ ଗୋଟେ ରହୁଛି ଆର୍ଟିଷ୍ଟିକ ଇଭେଣ୍ଟ, ଯାହାଥିରେ ଆମର ମ୍ୟୁଜିକାଲ ପରଫର୍ମାନ୍ସରେ ପରଫର୍ମାନ୍ସ ହୁଏ, ତାକୁ ଆମେ ସୋଲୋ ଇଭେଣ୍ଟ କହୁ। ତ ସେ ସୋଲୋ ଇଭେଣ୍ଟ ବି ଆମର ହେବାକୁ ଅଛି, ଯେଉଁଥିରେ ଆମର ପୁଅ ବର୍ଗର, ଝିଅ ବର୍ଗର ବି ଭାଗ ନେବେ ସେଥିରେ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ପିଲାମାନେ କୋଉ ଟାଇପ୍ର ପ୍ରାକ୍ଟିସ୍ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ନିଶ୍ଚୟ ଭାବେ ଦେଖେଇବେ ତ କିଭଳି ଭାବେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ କିଭଳି ଭାବେ ସେମାନେ ସ୍ପିଡ୍ ଆଉ ଷ୍ଟ୍ରେନ୍ଥକୁ ନେଇକି ସେ ଜିନିଷକୁ ପରଫର୍ମାନ୍ସ କରିବା ପାଇଁ ପ୍ଲାନିଂ କରୁଛନ୍ତି। ତ ଆମ ସହିତ ବର୍ତ୍ତମାନ ଏବେ ଅଛନ୍ତି, କୋଚ୍ ଅଛନ୍ତି। ତ ସାର୍, କ'ଣ କହିବେ, ପିଲାମାନଙ୍କ ପ୍ରାକ୍ଟିସ୍ କେମିତି ଚାଲିଛି?
ଏବେ ତ ଆମର ବହୁତ ଦିନ ହେଲା ପ୍ରାକ୍ଟିସ୍ ଚାଲିଛି ସାର୍। ଆଉ ପିଲାମାନେ ବି ମାନେ ଟାଇମ୍ ଦେଇକରି ସକାଳେ ଆମର 4ରୁ 5 ଘଣ୍ଟା ଟ୍ରେନିଂ ଚାଲୁଛି, ସନ୍ଧ୍ୟାରେ ବି 4-5 ଘଣ୍ଟା ଟ୍ରେନିଂ ଚାଲୁଛି। ଆଉ କଣ୍ଟିନ୍ୟୁଅସଲି ଆମର ଷ୍ଟ୍ରେଚ୍ ଅପ୍ ଏକ୍ସରସାଇଜ ଚାଲିଛି ସକାଳୁ। ତାପରେ ଆମର କିକିଂ ପ୍ରାକ୍ଟିସ୍ ହେଉଛି। କିକିଂ ପ୍ରାକ୍ଟିସ୍ ପରେ ଆମେ ଟିକେ ଫାଇଟ୍ ପ୍ରାକ୍ଟିସ୍ କରୁଛୁ। ତାପରେ ମେଡ଼ିଟେସନ୍ କରିକି ପିଲାମାନଙ୍କର ବ୍ରେକଫାଷ୍ଟ ଚାଲୁଛି।
ମାନେ ସିମ୍ପଲ୍ ଗୋଟେ କଥା ପଚାରିବାକୁ ପଡ଼ିବ କି ମେଡିଟେସନ୍ is ମାନେ very important for any type kind of sports or else?
Any type of sports, meditation requirement ସବୁଥିରେ ରହୁଛି। କାହିଁକି ନା ଆମର ଯେତେବେଳେ ଫାଇଟ୍ ଶିଖାଉ ଗୋଟେ ଛୁଆକୁ, ସେ ଏଗ୍ରେସିଭ୍ ହୋଇଯାଏ କେତେବେଳେ। ଫାଇଟ୍ ଯେତେବେଳେ ତାର ଗେମ୍ରେ ଆସିବ, ସେ ତାକୁ କନସେନ୍ଟ୍ରେସନ୍ ବହୁତ ଦରକାର। ଏଗ୍ରେସିଭ୍ରେ ଏ ଗେମ୍ ହୁଏନି ସାର୍, କାହିଁକିନା ଏଇଟା ଫାଇଟ୍ ଗେମ୍, କିନ୍ତୁ ଏଇଟା ବହୁତ ଡିସିପ୍ଲିନରେ ଗେମ୍ଟା। ୟାକୁ ଡିସିପ୍ଲିନ୍ କହିଲେ ମାର୍ଶାଲ ଆର୍ଟକୁ ଜାଣନ୍ତି ଲୋକ। ତ ମାନେ ଡିସିପ୍ଲିନ୍ ନ ରହିବା ପାଇଁ ଏବେ ଏତେ ପ୍ରାକ୍ଟିସ୍ କରୁଛନ୍ତି ପିଲା ଗୁଡ଼ାକ, ତାଙ୍କ ପାଖରେ ଏନର୍ଜି ଆସୁଛି, ତାକତ ଆସିଯାଉଛି, ତ ଜଣଙ୍କ ପାଖରେ ଇଗୋ ବି ଆସିଯିବ। ତ ସେସବୁ କଣ୍ଟ୍ରୋଲ କରିକି ଭଲରେ ଗେମ୍କୁ ଡେଭଲପ୍ କରିବା ପାଇଁ, ନିଜର ଡେଭଲପ୍ ପାଇଁ ତାହାକୁ ମେଡ଼ିଟେସନ୍ ଯେମିତି ହେଲେ କରିବାକୁ ପଡ଼ିବ। ଆଉ ଆମର ଇନଷ୍ଟିଚ୍ୟୁଟ୍ ଏଇଟା, ଆମ ଗୁରୁ ବି ପ୍ରେମ ସିଂ ଥାପା ସାର୍ ବି ସବୁବେଳେ କହନ୍ତି କି ଆମେ ମେଡ଼ିଟେସନ୍ କଲେ ହିଁ ଆଗକୁ ଯାଇପାରିବା। ତ ସେଇଥିପାଇଁ ଆମେ ସବୁବେଳେ ପିଲାଙ୍କୁ ମେଡ଼ିଟେସନ୍ ଦେଉ ମାର୍ଶାଲ ଆର୍ଟ ସାଙ୍ଗରେ ସାର୍।
ତେବେ ଆପଣ ଆଉ ଜଣେ ଆମ ସହିତ ଅଛନ୍ତି କୋଚ୍, ଆପଣ କ'ଣ ଶିଖାନ୍ତି ପିଲାଙ୍କୁ?
ମୁଁ କୋଚ୍ ହିସାବରେ ଆସିଛି, ଟିମ୍ ମ୍ୟାନେଜର୍ ହିସାବରେ ବି ଅଛି। ଆଉ ଝାରସୁଗୁଡ଼ାରେ 16 ତାରିଖରୁ ଷ୍ଟାର୍ଟ ହେଇଛି ମୋରଟା ଟ୍ରେନିଂ ଏଇଟା ଦେବା। ଆଉ ମୁଁ ବହୁତ ଛୁଆମାନଙ୍କୁ ଦେଖିଛି, ଛୁଆମାନେ ବହୁତ ଭଲ କରୁଛନ୍ତି। ଆଉ ଆଗାମୀ ଅଧ୍ୟାୟରେ ସବୁ ଛୁଆ ଯେତେ ମେହନତ କରୁଛନ୍ତି, ଟ୍ରେନିଂ କରୁଛନ୍ତି, ସେମାନେ ଆଗାମୀ ଅଧ୍ୟାୟରେ ସେ ଗୋଲ୍ ଆଣିବେ ବୋଲି ମୋ ଆଶା ଅଛି। ଆଉ ଆମ ଗୁରୁ ପ୍ରେମ ସିଂ ଥାପା ବି ବହୁତ ମେହନତ କରୁଛନ୍ତି, ଆମ ସପୋର୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କରୁଛି ଏଇ ଗେମ୍କୁ ନେଇକି। ଆଉ ଆମେ ଚେଷ୍ଟା କରୁଛୁ ଯେତେ ବେଶୀରୁ ବେଶୀ ଛୁଆଙ୍କୁ ଭଲ ଟ୍ରେନିଂ ଦେଇକିରି ଆମେ ଓଡ଼ିଶାକୁ ଗୋଲ୍ଡ ମେଡ଼ାଲ୍ ଦେବାକୁ ଚେଷ୍ଟା କରୁଛୁ।
ଧନ୍ୟବାଦ। ଆମର ସହିତ କିଛି ଛାତ୍ରଛାତ୍ରୀ ବି ଅଛନ୍ତି, ତ ଆମେ ସେମାନଙ୍କୁ ବି ପଚାରି ବୁଝିବା। କିଛି ଛାତ୍ରୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆପଣ କେଉଁଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟରୁ।
ବରଗଡ଼ ଡିଷ୍ଟ୍ରିକ୍ଟରୁ। କେତେ ଦିନ ହେଲା ଏଠି ଟ୍ରେନିଂ ନେଉଛନ୍ତି?
ଆମ 10 ଦିନରୁ ଯାହା ହେଲାନି ଆମେ ଟ୍ରେନିଂ ନେବା।
ଆଚ୍ଛା, ଟ୍ରେନିଂରେ କ'ଣ କ'ଣ ଶିଖା ହେଇଛି ଆପଣଙ୍କୁ?
ସବୁ ଟେକ୍ନିକ୍ ମାନେ ଶିଖୁଛୁ ଓ ଭଲ ପ୍ରାକ୍ଟିସ୍ ଚାଲିଛି।
ତ ଟେକ୍ନିକ୍ରେ ଆପଣ ସ୍ପେସିଆଲି କେଉଁ ଜିନିଷଟାକୁ ବେଶୀ ଅକୁପାଏ କରିଛନ୍ତି ବୋଲି ଭାବୁଛନ୍ତି, ଆଉ ଯାହାଫଳରେ କି ଯେଉଁ ନ୍ୟାସନାଲ୍ ଗେମ୍ରେ ଆପଣ ପାର୍ଟିସିପେଟ୍ କରିବେ, ସେଇଟାକୁ ନେଇକି ଆପଣ ଜିତିବାର ଲକ୍ଷ୍ୟ ଅଛି?
ଟେକ୍ ଡାଉନ୍ର ବେଶୀ ଅଛି। ଆଉ ଯେଉଁ ଆମ କୋଚ୍ ଅଛନ୍ତି, ସେମାନେ ବହୁତ ଭଲ ଟ୍ରେନିଂ ଦେଉଛନ୍ତି, ତ ତାଙ୍କ ହିସାବରୁ ଆମେ କରୁଛୁ ସବୁ ଭଲ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁଟା?
ପିୟୁ ଦାସ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣଙ୍କ ଟ୍ରେନିଂରେ କ'ଣ କ'ଣ ସବୁ ଶିଖିଛନ୍ତି ଏବେ?
ଆମର ଫାର୍ଷ୍ଟ ବେସିକ୍ ଜିନିଷ ଆମର ବହୁତ ଭଲସେ କ୍ଲିୟର କରାହେଲା। ତାପରେ ଟେକ୍ ଡାଉନ୍, ଥ୍ରୋ, କିକ୍ ଏଠି ସବୁ କରାହେଉଛି। ସିଜର, କ୍ରୋକୋଡାଇଲ୍ ସବୁ ଶିଖାଯାଉଛି ଆମକୁ। ପଞ୍ଚ ଆଉ କିକ୍ ମିଶେଇକିନା ବି ଶିଖାଯାଇଛି ଏଥର।
ଅଛି ଆପଣ କ'ଣ ମାନେ କ'ଣ ମେଡ଼ାଲ ନେଇକି ଆସିବେ ବୋଲି ଆଶା ଅଛି ନା କ'ଣ ପ୍ଲାନିଂ ଅଛି?
ଆଶା ତ ପୁରା ଚେଷ୍ଟା ଅଫକୋର୍ସ ଗୋଲ୍ଡ ପାଇଁ ହିଁ ଅଛି। ଆଉ ମାନେ ଆମେ ସମସ୍ତେ ବହୁତ ଚେଷ୍ଟା କରିବୁ ଭଲ ମେଡ଼ାଲ ନେଇକି ଆସିବୁ।
ନିଶ୍ଚୟ ଭାବେ ଏଇଠି ଆମର ଝାରସୁଗୁଡ଼ା ଜଣେ କଣ୍ଟେଷ୍ଟେଣ୍ଟ ବି ଅଛନ୍ତି। ଆପଣଙ୍କ ନାଁଟା?
ମୁକ୍ତା ହୋତା।
ଆଚ୍ଛା, କେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି?
15 to 20 days ହେଇଗଲାଣି।
ଆଚ୍ଛା, ଆପଣ କ'ଣ କ'ଣ ଏଇଠି ପ୍ରାକ୍ଟିସରେ ଆପଣ କ'ଣ କ'ଣ ଶିଖା ହେଇଥିଲା? ଅଲଗା କିଛି ଏବଭ୍ ଦେନ୍ ଯେଉଁମାନେ କି କହିଲେ ସେମାନଙ୍କଠୁ ଅଲଗା କିଛି ଆଉ କିଛି ଶିଖିଛନ୍ତି କି?
Same techniques.
Same technique ଶିଖିଛନ୍ତି। ଏଇଠି ସ୍ପିଡ଼କୁ ଗୁରୁତ୍ୱ ଦିଆଯାଉଛି। ସ୍ପିଡ଼ କେତେ ଅଛି ଆପଣଙ୍କର? ଠିକ୍ ମାନେ ସମସ୍ତଙ୍କ ସ୍ପିଡ଼ କେମିତି ଅଛି?
ସମସ୍ତଙ୍କ ସ୍ପିଡ଼ ଠିକ୍ ଅଛି।
ତ ଆପଣ କ'ଣ ମେଡ଼ାଲ ନେଇକି ଆସିବେ ବୋଲି ଆଶା ରଖିଛନ୍ତି?
ଗୋଲ୍ଡ।
ଆମେ ନିଶ୍ଚୟ ଭାବେ ଆଶା କରିବୁ କି ଆମର ପିଲାମାନେ ଗୋଲ୍ଡ ନେଇକି ଆସନ୍ତୁ ଓଡ଼ିଶାରୁ ଆଉ ଓଡ଼ିଶାର ନାଁ ବି ରୋଶନ କରନ୍ତୁ। ତ ଆପଣଙ୍କ ନାଁଟା?
सोहेल ଗୁରୁ।
ଆଚ୍ଛା, ପାଖାପାଖି 15-20 ଦିନ ହେଲା ଆପଣ ଟ୍ରେନିଂ ନେଉଛନ୍ତି, କିନ୍ତୁ ଏବେ ଯେଉଁ ଆପଣ ଭେଷ ପଡ଼ିଛନ୍ତି, ଗୋଟେ ଡ୍ୟାନ୍ସ ର ଭେଷ ପଡ଼ିଛନ୍ତି, ତ ମାର୍ଶାଲ ଆର୍ଟ ଡ୍ୟାନ୍ସ ମୁଁ ବୁଝିପାରିଲିନି, ଆ ବାବଦରେ କ'ଣ କହିବେ?
ये एक फॉर्म है पेनचाक सिलाट में सोलो, तो इसको अपने हिसाब से इसको फॉर्म करके ये जज के सामने दिखाना होता है।
तो इसमें क्या फाइटिंग नहीं होता है?
नहीं, इसमें खाली फाइटिंग का मूव और हम लोग को जो आता है उसकी तरफ से हम फॉर्म करके वो दिखाते हैं जज को।
ଗୋଟେ ଡେମୋନଷ୍ଟ୍ରେସନ୍ ଆପଣ ଦେଇକି ଦେଖେଇ ପାରିବେ? ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଯାହା ସହିତ କଥା ହେଉଥିଲୁ ଡ୍ୟାନ୍ସିଂ ଫର୍ମରେ ସେ ଅଛନ୍ତି, ତ ଡେମୋନଷ୍ଟ୍ରେସନ୍ ସେ ବର୍ତ୍ତମାନ ଦେଖେଇବେ ଓ କେଉଁ ହିସାବରେ ଏଇ ପରଫର୍ମାନ୍ସଟା କରାଯାଉଛି ସେଇଟାକୁ ଆମକୁ ସେ ପରଫର୍ମାନ୍ସ କରିକି ଦେଖେଇବେ। ନିଶ୍ଚିତ ଭାବେ ଆମର ପାର୍ଟିସିପେଟ୍ ଯେଉଁମାନେ ବି ଅଛନ୍ତି, ସେମାନେ ଯେଉଁ 15ରୁ 20 ଦିନ ହେଲା ପରଫର୍ମାନ୍ସ କଣ୍ଟିନ୍ୟୁ କରିଚାଲିଛନ୍ତି ଏବଂ ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚିତ ଭାବେ ଆମେ ଆଶା କରିବା କି ପ୍ରାୟ ସମସ୍ତେ ଗୋଲ୍ଡ ଆଣିକି ଓଡ଼ିଶାର ନାଁକୁ ଉଜ୍ଜଳ କରନ୍ତୁ। ତ ବର୍ତ୍ତମାନ କିଛି ସମୟ ଆମେ ଦେଖିବା କିଭଳି ଭାବେ ସେ ପରଫର୍ମାନ୍ସ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଏଭଳି ଆର୍ଟସ୍ ଅଟେ ଯେଉଁ ଆର୍ଟ କି ଇଣ୍ଡିଆନ୍ କଲଚର ପିଓରଲି ଝଲସୁଥିଲା। ଆଉ ଆପଣ ଦେଖିପାରୁଥିବେ ସମସ୍ତେ ତାଳି ବଜାଇ କରୁଛନ୍ତି। ତ ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ଅଛି शौर्य प्रताप सिंह चंदेल और हम यहाँ पे अपना जो मल्टी स्पोर्ट्स फेस्टिवल होने वाले गुजरात में, उसके लिए हम ट्रेनिंग कर रहे हैं। तो हम यहाँ पे 15 डेज से मतलब रेगुलर ट्रेनिंग कर रहे हैं। जैसे हमारा स्टेमिना इंक्रीज़ करने के लिए हम रोज़ यहाँ पे ग्राउंड है, वहाँ पे 400 मीटर का रनिंग करते हैं और फिर उसके बाद हम सेम जॉगिंग के स्टाइल्स में अलग अलग जंपिंग एक्सरसाइज करते हैं और फिर इधर आके हम अपने टेक्निक्स को और इम्प्रूव करने का कोशिश करते हैं और उसके बाद हम फाइट करते हैं ताकि हम अपने आप को अच्छे से प्रिपेयर कर सकें हमारे सामने अपोनेंट्स के साथ। और हम बस इसलिए प्रैक्टिस कर रहे हैं और उसके बाद हमारा यही कोशिश रहेगा कि हम अपने उड़ीसा का नाम रोशन करें और ज़्यादा से ज़्यादा मेडल उठाएं और उड़ीसा स्टेट को हमारे ऊपर गर्व।
ନିଶ୍ଚିତ ଭାବେ ବେଶୀରୁ ବେଶୀ ମେଡ଼ାଲ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ପରିଚୟଟା?
ଜି, ମୋର୍ ନାଁ ଅଂଶୁମାନ ଭୌମିକ ହେ ଆଉ ମୁଇଁ ଓଡ଼ିଶାର ପ୍ଲେୟାର। ତ ମୁଇଁ ନିଶ୍ଚିତ ଭାବରେ କହିବି କି ଆମର୍ ଇନେ ଟ୍ରେନିଂ ଚାଲୁଛେ OSAP second battalion. ତ ଆମେ ଇନେ ଟ୍ରେନିଂ କରୁଛୁଁ, ତାର୍ପରେ ଆମେ ସେନେ ଗ୍ରାଉଣ୍ଡ ଯାଇକରି ସେନେ 400 ମିଟର ସେନେ ରନିଂ କରି କରି ଫିର୍ ଆସିକରି ଫିର୍ ସେନେ ଏକ୍ସରସାଇଜ୍ କରୁଛୁଁ, ତାର୍ପରେ ଫିର୍ ଟ୍ରେନିଂ କରୁଛୁଁ, ତାର୍ପରେ ଟ୍ରେନିଂ ସର୍ବା ପରେ ଫିର୍ ଫାଇଟ୍ କରୁଛୁଁ ଫିର୍ ଆମେ। Thank you.
ତେବେ କ'ଣ କେଉଁ ମେଡ଼ାଲ ଆଣିବା ପାଇଁ ଆପଣ ଆଶା ରଖିଛନ୍ତି?
ମୁଇଁ ଓଡ଼ିଶା ପାଇଁ ଆଶା ରଖୁଛି କି ମୁଇଁ ନିଶ୍ଚିତ ଭାବରେ ମୁଇଁ ଓଡ଼ିଶା ଲାଗି ଗୋଲ୍ଡ ମେଡ଼ାଲ ହାସିଲ କରମି।
ତ congratulations to all of you. ଆଉ ବିଶେଷ କରି ଆଉ ଜଣେ ଅଛନ୍ତି, ଆପଣଙ୍କ ପରିଚୟଟା?
ମୋ ନାଁ ଅମରେନ୍ଦ୍ର ଦେ।
କେଉଁଠୁ ଆସିଛନ୍ତି?
ମୁଁ ଝାରସୁଗୁଡ଼ାରୁ ହିଁ।
ଝାରସୁଗୁଡ଼ାରୁ ଅଛନ୍ତି। ତ ପ୍ରାକ୍ଟିସ୍ କଲାବେଳେ ଆପଣଙ୍କୁ କେଉଁଟା ଡିଫିକଲ୍ଟ ବେଶୀ ହେଇଛି?
ମେନ୍ ବିଷୟରେ ଆମର ଟେକ୍ନିକ୍ ସବୁଟା ଡିଫିକଲ୍ଟ। ଆମ ଏଇ ହିସାବରେ ଆମର ଡିଫିକଲ୍ଟ କିଛି ନାହିଁ, ମାନେ जो हम लोग का डिफ़िकल्टी है, हम लोग प्रैक्टिस करने के टाइम हम लोग को जो लगता है नी में या घुटने में, हम लोग का सीज़र सबसे बड़ी डिफ़िकल्टी वो है। सीज़र जो हम लोग मारते हैं उसमें हम लोग को डिफ़िकल्टी होता है। उसमें बॉयज़ लोग का, गर्ल्स लोग का बहुत सारे प्लेयर्स का नी में इंजरीज़ हुए, किसी के घुटने में लगा, किसी के हाथ में लगा, किसी के उंगली में लगा है चोट। तो उसको हम लोग बिना देखे हम लोग वही प्रैक्टिस को जारी रख के हम लोग उड़ीसा के लिए एक मतलब अच्छे तरीके से परफॉर्मेंस करके हम लोग एक गोल्ड मेडल अच्छे तरीके से, मतलब सारे बच्चे गोल्ड मेडल लाएं, ये हम लोग की आशा है।
Very good. ତ ଆପଣ ଦେଖିପାରୁଥିବେ କି ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା ଭୋଗିଲା ପରେ ମଧ୍ୟ ପିଲାମାନଙ୍କ ପ୍ରାକ୍ଟିସ୍ 15ରୁ 20 ଦିନ ହେଲା ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଲା କି ସେମାନଙ୍କ ଗୋଟିଏ ଲକ୍ଷ୍ୟ, ଆମେ ଅଧିକରୁ ଅଧିକ ମେଡ଼ାଲ ଓଡ଼ିଶା ପାଇଁ ଆଣିବୁ ଏବଂ ଅଧିକରୁ ଅଧିକ ଗୋଲ୍ଡ ମେଡ଼ାଲ ଓଡ଼ିଶାକୁ ଆଣିବୁ, ଯାହାଫଳରେ ରାଜ୍ୟର ତଥା ତାଙ୍କ ଇନଷ୍ଟିଚ୍ୟୁସନର ଡେଭଲପ୍ ହେବ ଏବଂ ଗୌରବ ମଧ୍ୟ, ଖ୍ୟାତି ମଧ୍ୟ ବଢ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନ ସୋନକରଙ୍କ ସହ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, TRO 24 news.
ଶ୍ରେଷ୍ଠ ଶିକ୍ଷା ବ୍ୟବସ୍ଥା, ଉତ୍ତମ ଶିକ୍ଷା ପରିବେଶ, ଖେଳକୁଦ ସହ ଡ୍ୟାନ୍ସ, ଡ୍ରାମା ଓ ଅନ୍ୟ କରିକୁଲାର ଆକ୍ଟିଭିଟି, ପ୍ରଶିକ୍ଷିତ ଶିକ୍ଷକ, କମ୍ପ୍ୟୁଟର ଲ୍ୟାବ୍ ସହ ଅନେକ କିଛି। ବସ୍ ସୁବିଧା ମଧ୍ୟ ଉପଲବ୍ଧ। ଆଜି ହିଁ ଯୋଗାଯୋଗ କରନ୍ତୁ ସେଣ୍ଟ ଭିନସେଣ୍ଟ ପାଲ୍ଟି ସ୍କୁଲ, କୁମୁଡ଼ାପାଲି, ପୁରୁଣା ଝାରସୁଗୁଡ଼ା। Contact number 8884592157, 9113201138 ଏବଂ 6371782458। Email ID palti.jsg@gmail.com।